ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦର ଉଭୟ ସଦନରେ ରାଷ୍ଟ୍ରପତିଙ୍କ ଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କିତ ଆଲୋଚନାର ଉତ୍ତର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଦାନ କଲେ ସରକାରଙ୍କ ସଫଳତାର ବିବରଣୀ। ଉଲ୍ଲେଖ କଲେ 370 ଧାରାର ଉଚ୍ଛେଦ, ତିନି ତଲାକ, ବୋଡୋ ରାଜିନାମା, ରାମ ମନ୍ଦିର ଓ ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗ। ବକ୍ତବ୍ୟରେ କଂଗ୍ରେସ ଓ ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା। କହିଲେ, ବିରୋଧୀଙ୍କ ସମାଲୋଚନା ମୋ ପାଇଁ ପ୍ରେରଣା। ନିୟନ୍ତ୍ରିତ ହୋଇଛି ଦର ବୃଦ୍ଧି। ଆମର ଭିଜନ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି। ସମ୍ବିଧାନର ସୁରକ୍ଷା କଥା ଉଠାଉଥିବା କଂଗ୍ରେସ ଜାରି କରିଥିଲା ଜରୁରୀ ପରିସ୍ଥିତି। ପବ୍ଲିକ ସବ୍ ଜାନତି ହୈ। ପାକିସ୍ତାନକୁ ଶକ୍ତ ଝଟକା। ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ପାଇଁ ପାକିସ୍ତାନକୁ ନିନ୍ଦା କଲେ ଆମେରିକାର ପରରାଷ୍ଟ୍ର ମନ୍ତ୍ରୀ ମାଇକ୍ ପମ୍ପିଓ। ସଂଖ୍ୟାଲଘୁମାନେ ହେଉଛନ୍ତି ଉଗ୍ରପନ୍ଥୀଙ୍କ ଆକ୍ରମଣର ଶିକାର। ଶେଷ ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହାଇ ଭୋଲଟେଜ ପ୍ରଚାର। ଦିଲ୍ଲୀ ଗାଦି ଦଖଲ ପାଇଁ ଆପ୍, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଶେଷ ଦିବସରେ ତୋଫାନି ପ୍ରଚାର କଲେ ତିନି ଦଳର ଷ୍ଟାର ପ୍ରଚାରକ। 8ରେ ମତଦାନ। ତାମିଲ ସୁପରଷ୍ଟାର ବିଜୟ ଆୟକର ବିଭାଗ ଜାଲରେ। ଚେନ୍ନାଇ ଓ ମଦୁରାଇ ବାସଭବନ ଉପରେ ଚଢ଼ାଉ। ଘରୁ ମିଳିଲା 65 କୋଟି ଟଙ୍କା ସମ୍ପତ୍ତିର ସନ୍ଧାନ। ସୁଟିଂ ସେଟ୍ରୁ ଧରିଆଣି ଘର ଉପରେ ଚଢ଼ାଉ କରିଥିଲେ ଆୟକର ଅଧିକାରୀ। ନିର୍ଭୟା ଗଣଧର୍ଷଣ ଓ ହତ୍ୟା ମାମଲା, 7 ଦିନ ଭିତରେ ସବୁ ନ୍ୟାୟିକ ପ୍ରକ୍ରିୟା ଶେଷ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ସାନି ଡେଥ୍ ୱାରେଣ୍ଟ ଜାରି ପାଇଁ ଟ୍ରାଏଲ କୋର୍ଟରେ ଅପିଲ। ସଂକ୍ଷେପରେ ରାଜ୍ୟ ଖବର। ଧାନମଣ୍ଡି ସମସ୍ୟା ନେଇ ଯୋଗାଣ ମନ୍ତ୍ରୀଙ୍କ ଦ୍ୱାରା ଧାନ କିଣା ସମୀକ୍ଷା ବେଳେ ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ଧସେଇ ପଶିଲେ ଚାଷୀ। ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଲେ ପରୀକ୍ଷା କେନ୍ଦ୍ର ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଭାଇରାଲ ନ ହେବା ପାଇଁ କରାଯାଇଛି କୋଡିଂ ବ୍ୟବସ୍ଥା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ 160 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ, 3 ଗିରଫ। କରୋନା ଭାଇରସ ସ୍ଥିତି ସମୀକ୍ଷା ପାଇଁ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ରେଳ ବଜେଟରେ ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟବସ୍ଥାକୁ ନେଇ ରାଜନୀତି। ଅନୁଦାନ ଆଶାନୁରୂପ ନୁହେଁ ବୋଲି ଅଭିଯୋଗ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସ୍ୱର ମିଳାଇଲେ ସୁର ରାଉତରାୟ, ଜବାବ ଦେଲା ବିଜେପି। ଏଣିକି ରାଜ୍ୟରେ ବସ୍ରେ ଲାଗିବ ଏମର୍ଜେନ୍ସି ବଟନ। ବିପଦ ପଡ଼ିଲେ ଯାତ୍ରୀ ଦେଇପାରିବେ ସୂଚନା। ବସ୍ର ଗତି ନିରୀକ୍ଷଣ ପାଇଁ ହେବ ଭିଏଲ୍ଟି ପ୍ଲାଟଫର୍ମ ବ୍ୟବସ୍ଥା। ପୁରୀ ସହରର ଉପକଣ୍ଠରେ ଅବସ୍ଥିତ ପୁରୀ କୋଣାର୍କ ବେଳାଭୂମି ରାସ୍ତାର ରେଲୱେ ଲେଭେଲ କ୍ରସିଂ ଉପରେ ଓଭରବ୍ରିଜ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଲାଗି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର ନିର୍ମାଣକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ଅଧିବାସୀ। ପୂର୍ବରୁ ପ୍ରଭାବିତ ହେବାକୁ ଯାଉଥିବା ବାସିନ୍ଦା ଓ ବ୍ୟବସାୟୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୁରୁବାର ଦିନ ପ୍ରସ୍ତାବିତ ଓଭରବ୍ରିଜ ସ୍ଥାନାନ୍ତର ପାଇଁ ବ୍ୟବସାୟୀ ଓ ବାସିନ୍ଦାମାନେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଶତାଧିକ ବାସିନ୍ଦା ଓ ବ୍ୟବସାୟୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ପୂର୍ବରୁ ହୁଳୁହୁଳିଆ ପୋଲ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ମାଟିଆପଡ଼ାଠାରେ ଏହି ଓଭରବ୍ରିଜ ନିର୍ମାଣ କରାଯିବାର ପ୍ରସ୍ତାବ ରହିଥିଲା। ଏହି ତିନୋଟି ସ୍ଥାନ ମଧ୍ୟରୁ ଏକ ସୁବିଧାଜନକ ସ୍ଥାନରେ ଓଭରବ୍ରିଜ ନିର୍ମାଣ କରାଯିବାକୁ ଯୋଜନା ହୋଇଥିଲା। ମାତ୍ର ଏବେ ମାଟିଆପଡ଼ାରେ ଓଭରବ୍ରିଜ ନିର୍ମାଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ଏ ସ୍ଥାନରେ ଓଭରବ୍ରିଜ ନିର୍ମିତ ହେଲେ ବହୁ ସଂଖ୍ୟକ ବାସିନ୍ଦା ଓ ବ୍ୟବସାୟୀ ଉଚ୍ଛେଦ ହେବେ। ସେମାନଙ୍କ ଜୀବିକାର୍ଜନ ପନ୍ଥା ବୁଡ଼ିଯିବ। ଏହି ଅଞ୍ଚଳରେ ଅଧିକାଂଶ ହେଉଛି ସ୍ଥିତିବାନ ସମ୍ପତ୍ତି। କିନ୍ତୁ ଅନ୍ୟ ଦୁଇଟି ବିକଳ୍ପ ସ୍ଥାନରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି। ସେଠାରେ ଓଭରବ୍ରିଜ ନିର୍ମାଣ କରାଗଲେ କମ୍ ସଂଖ୍ୟକ ଅଧିବାସୀ ପ୍ରଭାବିତ ହେବେ। ମାଟିଆପଡ଼ା ଅଞ୍ଚଳରେ ଥିବା ଦୋକାନୀମାନେ ବହୁ କାଳରୁ ବ୍ୟବସାୟ କରି ଜୀବିକା ନିର୍ବାହ କରିଆସୁଛନ୍ତି। ଓଭରବ୍ରିଜ ନିର୍ମାଣ କରାଗଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ପ୍ରାୟ 500 ଦୋକାନୀ କ୍ଷତିଗ୍ରସ୍ତ ହେବେ। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଓ ବ୍ୟବସାୟୀମାନେ ଜଣାଇଥିଲେ ଯେ ଯାନବାହନ ଓ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ରାସ୍ତାକୁ ଚଉଡ଼ା କରିବାକୁ ସେମାନେ ବିରୋଧ କରନ୍ତି ନାହିଁ। କିନ୍ତୁ ଓଭରବ୍ରିଜ ହେଲେ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ମାଟିଆପଡ଼ା ପରିବର୍ତ୍ତେ ହୁଳୁହୁଳିଆ ପୋଲ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଏହି ଓଭରବ୍ରିଜ ନିର୍ମାଣ କରାଯାଉ ବୋଲି ସେମାନେ ନିବେଦନ କରିଥିଲେ।
ଆମେ ଆସିଥିଲୁ ଦୀର୍ଘ 8 ଦିନ ତଳେ, ସବ୍ କଲେକ୍ଟରଙ୍କ ସାଙ୍ଗେ ଦେଖା ହେଇଥିଲୁ ଏବଂ ଆମର ଦେଇଥିଲୁ, ଅଭିଯୋଗ ପତ୍ର ଦେଇଥିଲୁ ଏବଂ ତା ଦେହରେ ଆମର ଥିଲା ଯେ ଆମର ଯେଉଁ ଓଭରବ୍ରିଜ୍ ହେବା ପାଇଁ ଚାହୁଁ, ମାନେ ସରକାର ଚାହୁଁଛନ୍ତି ତ ଆମେ ବି ଚାହୁଁଛୁ ଓଭରବ୍ରିଜ୍ ହେବା ପାଇଁ। ଓଭରବ୍ରିଜ୍ ପାଇଁ ଯେଉଁ ତିନିଟି ବ୍ୟବସ୍ଥା କରିଥିଲେ, ଗୋଟେ ଥିଲା ସେଣ୍ଟ୍ରାଲ ସ୍କୁଲ ପଟେ, ଗୋଟେ ଥିଲା ହୁଳୁହୁଳିଆ ପଟେ, ଆଉ ଗୋଟେ ଥିଲା ମାଟିଆପଡ଼ା ପଟେ। ସେ ମାଟିଆପଡ଼ାଟାକୁ କ'ଣ ପାଇଁ ଯାଇକିରି ବସ୍ତିଟାକୁ ପୁରା ମାନେ ଭାଙ୍ଗି ଭୁଙ୍ଗିକିରି ସରକାରୀ ଜାଗା ଯେଉଁ ପଟେ ଅଛି ସେପଟେ ଓଭରବ୍ରିଜ୍ ନ ନେଇକି କାହିଁ ଏଇଟା କ'ଣ ପାଇଁ ଫାଇନାଲ କରୁଛନ୍ତି? ସେଥିପାଇଁ ସେ କହିଥିଲେ ଯେ ନାଇଁ, ଏଇଟାକୁ ଉପରସ୍ତରରେ ମୁଁ କଥାବାର୍ତ୍ତା ଆଲୋଚନା କରିବି। ବର୍ତ୍ତମାନ ଆଜି ଯେଉଁ ଡାକିଥିଲେ, ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ଥିଲେ NH ଏବଂ ଆପଣଙ୍କର ଥିଲେ ସବ୍ କଲେକ୍ଟର ଥିଲେ। ଆମ ଭିତରେ ସବୁ ଆଲୋଚନା ହେଲା। ବର୍ତ୍ତମାନ ଯେ ଆମେ କହିଲୁ ଯେ ଆମେ କୌଣସି ପ୍ରକାର ଛାଡ଼ିପାରିବୁ ନାହିଁ ମାଟିଆପଡ଼ା ପଟେ, କୌଣସି ପ୍ରକାର ମାଟିଆପଡ଼ା ପଟେ ରେଲଫାଟକ ଭିତରେ କୌଣସି ପ୍ରକାର ଓଭରବ୍ରିଜ୍ କରେଇଦେବୁ ନାହିଁ। କାରଣ ଏଠି ସ୍ଥିତିବାନ ଜାଗା ସବୁ ନଷ୍ଟ ହେଉଛି। କାରଣ ପୁରୀ ଟାଉନ୍ ଗୋଟେ 3 କିଲୋମିଟର ଗୋଟେ ଟାଉନ୍, ତା ଭିତରେ ଗୋଟେ ସିଡ଼ି ଗୋଟେ ଯାଇକିରି ଗୁଣ୍ଡିଚା ମନ୍ଦିର, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଯାଇକିରି ବାହାରୁ ଆସୁଛନ୍ତି ଦର୍ଶନ କରିବେ ଯାଇକିରି ରଥଯାତ୍ରା ବେଳେ, ଯେଉଁଟାକି ଓଭରବ୍ରିଜଟା ସେଇଠି ହିଁ ମାନେ ମାଟିଆପଡ଼ା ଛକରେ ହିଁ ଯାଇକିରି ଲ୍ୟାଣ୍ଡ କରୁଛି, ଯେଉଁଠିକି ଯାଇକିରି କ୍ରାଉଡ଼ଟା ଆହୁରି ବଢ଼ିବ। ସେଥିପାଇଁ ଆମେ ଚାହୁଁଛୁ ଯେ ବର୍ତ୍ତମାନ କ୍ରାଉଡ଼ କମିବା ପାଇଁ ଓଭରବ୍ରିଜ୍ ଆଜ୍ଞା ହୁଏ, କିନ୍ତୁ ଏଠି କ୍ରାଉଡ଼ଟା ଯେମିତି ବଢ଼ିବ, ଛକ ଉପରଟା ପୁରା ହେଇକିରି ମାନେ ଲୋକ ଜନସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିବ, ସେଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ସରକାରୀ ଜାଗା ଉପରେ ଏକରେ ଓଭରବ୍ରିଜ୍ ନିଅନ୍ତୁ, କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। ମାଟିଆପଡ଼ା ରାସ୍ତାକୁ ଡବଲ ରାସ୍ତା ବି କରିଦିଅନ୍ତୁ, ଚଉଡ଼ା କରିଦିଅନ୍ତୁ। ଆମେ ସେଥିପାଇଁ ଚାହୁଁଛୁ ଯେ ମାଟିଆପଡ଼ାଠୁ ରେଲଫାଟକ ଅଧିବାସୀ ମାଟିଆପଡ଼ା ରାସ୍ତା ଚଉଡ଼ା ହଉ, କିନ୍ତୁ ଓଭରବ୍ରିଜଟା ଡାଇଭର୍ଟ ହେଇକିରି ଆଇଦର ସେଣ୍ଟ୍ରାଲ ସ୍କୁଲ ପଟେ ହଉ, ନହେଲେ ହୁଳୁହୁଳିଆ ପଟେ ହଉ, ସେଥିରେ କୌଣସି ଜନସାଧାରଣଙ୍କର କ୍ଷତି କିଛି ହେବାର କୋଶ୍ଚିନ୍ ଉଠୁନାହିଁ।
ଇସ୍କନର ମୁମ୍ବାଇ ଶାଖା ମୁଖ୍ୟ ରାଧାନାଥ ସ୍ୱାମୀ ଓ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛି ଜଗନ୍ନାଥ ସେନା। ମୁମ୍ବାଇରେ ଅଦିନିଆ ରଥଯାତ୍ରା ଆୟୋଜନ କରି ରାଧାନାଥ ସ୍ୱାମୀ ଓ ତାଙ୍କ ସହଯୋଗୀମାନେ ହିନ୍ଦୁମାନଙ୍କ ଭାବାବେଗରେ ଆଘାତ ପହଞ୍ଚାଇଥିବା ଅଭିଯୋଗ କରି ସେନାର ଆବାହକ ପୁରୀ ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା ଦାଏର କରିଛନ୍ତି। ଏହି ଅଦିନିଆ ରଥଯାତ୍ରା ଆୟୋଜନ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରାର ବିରୋଧୀ ବୋଲି ଆବେଦନରେ ଦର୍ଶାଯାଇଛି। ଅର୍ଜିରେ ଉଲ୍ଲେଖ କରାଯାଇଛି ଯେ କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ। ଭାଇ ଓ ଭଉଣୀଙ୍କ ସହ ଜଗନ୍ନାଥ ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ମାତ୍ର ଇସ୍କନ ପକ୍ଷରୁ ବିନା ତିଥିରେ ରଥଯାତ୍ରା ଆୟୋଜନ କରାଯାଉଛି। ତେଣୁ ମୁମ୍ବାଇର ଇସ୍କନ କର୍ମକର୍ତ୍ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆବେଦନକାରୀ ପ୍ରାର୍ଥନା କରୁଛନ୍ତି। ଏହି ମାମଲାରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମୁକ୍ତିମଣ୍ଡପର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ, ଆନନ୍ଦବଜାର ବ୍ରାହ୍ମଣ କମିଟିର ସମ୍ପାଦକ ଦୁର୍ଗାମାଧବ ତ୍ରିପାଠୀ ଓ ଶ୍ରୀମତୀ ମମତା ପତି ପ୍ରମୁଖଙ୍କୁ ସାକ୍ଷୀ ରୂପେ ଦର୍ଶାଯାଇଛି। ଏହାଛଡ଼ା ଶ୍ରୀ ଜଗନ୍ନାଥ ସେନାର ଆବାହକଙ୍କ ପକ୍ଷରୁ ଠିକାଦାର ଦିଲ୍ଲୀପ ଖଟେଇଙ୍କ ବିରୋଧରେ ମଧ୍ୟ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ଦାଏର କରାଯାଇଛି। ସମ୍ପୃକ୍ତ ଠିକାଦାରଙ୍କୁ ବିନା ଟେଣ୍ଡରରେ ବିଭିନ୍ନ ନିର୍ମାଣ କାର୍ଯ୍ୟର ଠିକା ଦିଆଯାଇଛି। ସରକାରୀ ଅଧିକାରୀମାନେ ନିଜ ପଦ ଓ କ୍ଷମତାର ଦୁରୁପଯୋଗ କରି ଉକ୍ତ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଠିକା ଦେବାରେ ବ୍ୟାପକ ଲାଞ୍ଚ କାରବାର ହୋଇଛି ବୋଲି ଆବେଦନକାରୀ ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ଦ୍ୱାରା ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣାଧୀନ ସୌଧର ଛାତ ଭୁଶୁଡ଼ି ନିକଟରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଉଲ୍ଲେଖ କରିବା ସହ ବେଆଇନ ଭାବେ ଦିଲ୍ଲୀପ ଖଟେଇଙ୍କୁ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ବିଶ୍ୱ ଐତିହ୍ୟ କରିଡରର ଠିକା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ପୁରୀ ଜିଲ୍ଲାପାଳ, ଆଇନଜୀବୀ ବୃନ୍ଦାବନ ବରାଳ ଓ ପୁରୀର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷୀ ରୂପେ ଦର୍ଶାଯାଇଛି।
ମାନ୍ୟବର ପୁରୀ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେଲା। ଗୋଟେ ହେଲା 1 CC 68/2020, ଗୋଟେ 69/2020। 68/2020ଟା ଇସ୍କନ ବିରୁଦ୍ଧରେ ହେଲା। ବମ୍ବେର ଅଦିନିଆ ରଥଯାତ୍ରାକୁ ବିରୋଧ କରିକିରି ଏଠି ମାମଲା ରୁଜୁ ହେଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ, ଅଦିନରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରିଥିବାରୁ ବମ୍ବେର ଇସ୍କନ ମୁଖ୍ୟ ରାଧାନାଥ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ମାମଲା ହେଲା। 295, 295 କ, 296, 297, 298 ଏବଂ 120 ମତେ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟରେ ଆମେ ଆଜି ପ୍ରାର୍ଥନା କଲୁ। ମାମଲା ବିଚାର ପାଇଁ ଗ୍ରହଣ କରାଗଲା। ଦ୍ୱିତୀୟ ମାମଲାଟି ହେଲା ଯେ ପୁରୀକୁ ଶହ ଶହ କୋଟି ଟଙ୍କାର କାମ ବିନା ଟେଣ୍ଡରରେ କାମ ନେଇ ସରକାରୀ ଟଙ୍କା ଶହ ଶହ କୋଟି ଟଙ୍କା ଯିଏ ହଡ଼ପ କରିଛନ୍ତି ଦିଲ୍ଲୀପ ଖଟେଇ, ଯିଏ ବର୍ତ୍ତମାନ ବିମାନ ବନ୍ଦର ଭୁବନେଶ୍ୱରର ଛାତ ଖସି ପଡ଼ି ଶ୍ରମିକ ମୃତ୍ୟୁ ଘଟଣାରେ ଝାରପଡ଼ା ଜେଲରେ ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଓଡ଼ିଶା ସରକାର। ନବକଳେବର ସମୟରେ ଟେମ୍ପଲ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ 5 କୋଟି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କୋଟି ଟଙ୍କା, ଏମିତି ହେଇକି 50 କୋଟି ଟଙ୍କା ପାଖାପାଖି। ନୀଳାଦ୍ରି ଭକ୍ତ ନିବାସ ପାଇଁ 15 କୋଟି ଏବଂ ଜେଲ୍ ରୋଡ ଭକ୍ତ ନିବାସ ପାଇଁ 20 କୋଟି, ବହୁତଳ ପାର୍କିଂ ପାଇଁ 113 କୋଟି, ହବିଶାଳୀ ବୁଢ଼ୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁ ବିଲ୍ଡିଂ 33 କୋଟି। ଏଇଭଳି ଭାବରେ ପ୍ରାୟ ପାଖାପାଖି ଶତାଧିକ କୋଟି, ମ୍ୟୁନିସିପାଲିଟି ମାର୍କେଟ ପାଇଁ 44 କୋଟି ଏବଂ ଆଉ ଯେଉଁ 523 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ବ୍ରିଜ କର୍ପୋରେସନ ଅଫ୍ ଓଡ଼ିଶା ତାକୁ ଦେଇଦେବାକୁ, ଟେକି ଦେବାକୁ ଚାହୁଁଛି। ତାଙ୍କୁ କାହିଁକି ଦିଆଯାଉଛି ବିନା ଟେଣ୍ଡରରେ ଆମେ ଜାଣିନୁ। ଥାନାରେ କେସ୍ ଦେଲୁ, ଥାନା କହୁଛି ଯେ ସିଏ ସବୁତକ ଥାନା ପୁରୀରେ ତିଆରି କରିଛନ୍ତି, ଆମ ବଡ଼ ଅଫିସର ମାନେ ତାଙ୍କ ସାଙ୍ଗେ ଅଛନ୍ତି, ଆମେ କେସ୍ କରିପାରିବୁନି। ତେଣୁକରି ବାଧ୍ୟ ହେଇକି କୋର୍ଟରେ କଲୁ ଏବଂ କ୍ରାଇମ୍ ବ୍ରାଞ୍ଚ କିମ୍ବା ଭିଜିଲାନ୍ସକୁ ଏ ମାମଲା ହସ୍ତାନ୍ତର କରିବା ପାଇଁ କୋର୍ଟକୁ ପ୍ରାର୍ଥନା କରିଛୁ। କୋର୍ଟ ଏଇଟାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଧାରା ଠକାମି ଧାରା 417, 419, 420 ସହିତ ଅହେତୁକ ଅନୁକମ୍ପା, ପଦପଦବୀର ଦୁରୁପଯୋଗ କରି ଅଧିକାରୀ ଏବଂ ୟାଙ୍କ ବିରୁଦ୍ଧରେ 166, 167, 168, 169, 100, 213, 214, 215, 216, 217, 120 ମତେ ଦିଲୀପ ଖଟେଇ ଏବଂ ତାଙ୍କ ସହଯୋଗୀମାନେ, ଯେଉଁମାନେ ଏଠି କଲେକ୍ଟର ଥିଲେ ବା ଅଧିକାରୀ ଥିଲେ, ତାଙ୍କ ବିରୁଦ୍ଧରେ ମାମଲା କରିବା ପାଇଁ ଏବଂ ଭିଜିଲାନ୍ସକୁ କ୍ରାଇମ୍ ବ୍ରାଞ୍ଚ ଦେବା ପାଇଁ ଆଜି ମାମଲା ରୁଜୁ ହେଲା। ପୁରୀ କୋର୍ଟରେ ମାମଲା ଦାଖଲ ହେଲା ପରେ ବିଚାର ପାଇଁ ଗ୍ରହଣ ହେଲା। ଏ ଲଢ଼େଇ କୋର୍ଟ କଚେରୀରେ ବି ଚାଲିବ ଏବଂ ରାସ୍ତାଘାଟରେ ବି ହେବ, ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଏକ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରର ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର। ମହାବିଦ୍ୟାଳୟର ଅଧ୍ୟାପକ ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର କହିଥିଲେ ଯେ ନାରୀ ହେଉଛନ୍ତି ବନ୍ଦନୀୟା। ନାରୀମାନେ ଦେଶ ଗଠନରେ ସକ୍ରିୟ ଅଂଶଗ୍ରହଣ କରି ସମାଜକୁ ଦିଗ୍ଦର୍ଶନ ଦେଇପାରିବେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ରାଷ୍ଟ୍ର ଗଠନରେ ଛାତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଭାଷଣ ପ୍ରସଙ୍ଗରେ ଡକ୍ଟର ଦାସ ନାରୀମାନଙ୍କ କର୍ମ ନିପୁଣତା, ସେବା ଓ ତ୍ୟାଗ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅଧ୍ୟାପିକା ଡକ୍ଟର ଉଷାରାଣୀ ଦାସ, ଅଧ୍ୟାପକ ଦୟାନିଧି ପଣ୍ଡା, ଅନନ୍ତ ନାରାୟଣ ମିଶ୍ର ଓ ରାମଚନ୍ଦ୍ର ସାହୁ ନାରୀମାନଙ୍କ ସୁରକ୍ଷା ପାଇଁ ଏଭଳି ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗବେଷକ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶିକ୍ଷାବିତ୍ ରାମଚନ୍ଦ୍ର ସାହୁ, ସୁଶ୍ରୀ ହରପ୍ରିୟା ସାହୁ, ବିଜୟଲକ୍ଷ୍ମୀ ସାହୁ, ଜୟନ୍ତୀ ମହାପାତ୍ର, ସୁମିତ୍ରା ଦେବୀ, ଦୀପ୍ତି ମିଶ୍ର, ତୃପ୍ତି ପଣ୍ଡା, କୃଷ୍ଣପ୍ରିୟା ପ୍ରଧାନ, ସାଗରିକା ରଥ, ପ୍ରଭାକର ମିଶ୍ର ଓ ହଟକିଶୋର ମଲ୍ଲିକଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଛାତ୍ରୀମାନେ ଶିବିରର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶରତ କୁମାର ପଣ୍ଡା।
ମା, ଇଆଡ଼େ ଦେଖ। ମା, ଇଆଡ଼େ ଟିକେ ଦେଖ।
ମହାଶୟା, ଆପଣ କବୟିତ୍ରୀ ଭାବରେ ସମାଜରେ ଚିର ଆଦରଣୀୟ। କବିତା ହିଁ।
ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ସମାଜସେବୀ, କବି, ଶ୍ରୀମତୀ ସାଗରିକା ରଥ, ସମାଜସେବୀ। ମହାଶୟ, ଆପଣ ଏକାଧାରେ ଜଣେ ସରଳ, ମିଷ୍ଟଭାଷୀ, ପରୋପକାରୀ, ପବିତ୍ର, ପତିବ୍ରତା, ସଦାଚାରୀ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପକ୍ଷରୁ ଆୟୋଜିତ ଆନ୍ତଃ ପରିସରୀୟ ଏକାଦଶ ଅଖିଳ ଭାରତୀୟ ଯୁବ ମହୋତ୍ସବ ପୁରୀ ସଦାଶିବ ପରିସରରେ ଆରମ୍ଭ ହୋଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଶୋଭାଯାତ୍ରାର ଉଦ୍ଘାଟନୀ ଦିବସରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଯୁବ ମହୋତ୍ସବରେ ଯୋଗ ଦେଇଥିବା ବିଭିନ୍ନ ପରିସରର ଛାତ୍ରଛାତ୍ରୀମାନେ ନିଜ ନିଜ ଅଞ୍ଚଳର ପାରମ୍ପରିକ ପୋଷାକ ପରିଧାନ ପୂର୍ବକ ଅଂଶଗ୍ରହଣ କରିଥିଲେ। ଶ୍ରୀ ସଦାଶିବ ପରିସରରୁ ଏହି ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଗୁରୁବାୟୁର, ଶୃଙ୍ଗେରୀ, ଜମ୍ମୁ, ବଲ୍ଲାହାର, ଦେବପ୍ରୟାଗ, ମୁମ୍ବାଇ, ଜୟପୁର, ଅଗରତାଲା, ପୁରୀ, ଭୋପାଳ, ଆଲାହାବାଦ ଓ ଲକ୍ଷ୍ନୌ ପରିସରର ଛାତ୍ରଛାତ୍ରୀ ଓ ସେମାନଙ୍କ ଦିଗ୍ଦର୍ଶକମାନେ ଭାଗ ନେଇଥିବା ଏହି ଶୋଭାଯାତ୍ରା ଥିଲା ବିବିଧତା ମଧ୍ୟରେ ଭାରତର ଏକତାର ପ୍ରତୀକ। ବିଭିନ୍ନ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାକାରୀମାନେ ଶ୍ରୀ ସଦାଶିବ ପରିସରରୁ ବାହାରି ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପ୍ରାୟ 700 ଛାତ୍ରଛାତ୍ରୀ ଓ ସେମାନଙ୍କ ମାର୍ଗଦର୍ଶକ।
ସିଂହଦ୍ୱାର ପରିକ୍ରମା ପରେ ଶୋଭାଯାତ୍ରା ପରିସରକୁ ଫେରିଥିଲା। ଶୁକ୍ରବାର ପୂର୍ବାହ୍ନରେ ଶ୍ରୀ ସଦାଶିବ ପରିସରର ମୁକ୍ତାକାଶ ରଙ୍ଗମଞ୍ଚ ଈଶାବାସ୍ୟ ମଣ୍ଡପରେ ଏହି ଯୁବ ମହୋତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେବ। ଏହି ମହୋତ୍ସବ ଅବସରରେ ବିଭିନ୍ନ ପରିସରରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଲ୍ଲଯୁଦ୍ଧ, ଯୋଗ, athletics, badminton, volleyball, kabaddi, kho kho, chess ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶୈକ୍ଷିକ କାର୍ଯ୍ୟକ୍ରମରେ ଆୟୋଜିତ ହେବ ସୁଭାଷିତ କଣ୍ଠପାଠ, ଶାସ୍ତ୍ରୀୟ ଗାନ, ବାର୍ତ୍ତା ଲିଖନ, ପଦ୍ୟ ରଚନା, ଗଦ୍ୟ ରଚନା, ଅନୁବାଦ, ଆଶୁ ଭାଷଣ ପ୍ରତିଯୋଗିତା। ଏହାଛଡ଼ା 12ଟି ପରିସରର ଛାତ୍ରଛାତ୍ରୀମାନେ ସମୂହ ଗାନ, ସମବେତ ନୃତ୍ୟ, ଏକକ ଅଭିନୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିବେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର କୁଳପତି ପ୍ରଫେସର ପରମେଶ୍ୱର ନାରାୟଣ ଶାସ୍ତ୍ରୀ। ବହୁ ବିଶିଷ୍ଟ ଶିକ୍ଷାବିତ୍ ଯୁବ ମହୋତ୍ସବରେ ଅତିଥି ରୂପେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ଗୋବିନ୍ଦ ଦ୍ୱାଦଶୀଠାରୁ ସାଇଭାଇ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଶ୍ୱେତଗଙ୍ଗା ଆରତୀ। ପ୍ରତିମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ତୀର୍ଥ ସରୋବରରେ ଆରତୀ କରାଯାଉଛି। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ବାଲିସାହି ସ୍ଥିତ ପ୍ରସିଦ୍ଧ ତୀର୍ଥ ସରୋବର ଶ୍ୱେତଗଙ୍ଗାରେ ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତିପୂତ ପରିବେଶ ମଧ୍ୟରେ ମୁକ୍ତିମଣ୍ଡପର ପଣ୍ଡିତ ବିଚିତ୍ର ନାରାୟଣ ମିଶ୍ର ଶ୍ୱେତଗଙ୍ଗାଙ୍କର ଆରତୀ କରିଥିଲେ। ଏହି ଅବସରରେ ସାଇଭାଇର କର୍ମକର୍ତ୍ତାବୃନ୍ଦ ଓ ସ୍ଥାନୀୟ ଧର୍ମପ୍ରାଣ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମନ୍ତ୍ରୋଚ୍ଚାରଣ ପୂର୍ବକ ଶ୍ୱେତଗଙ୍ଗା ତୀର୍ଥ ସରୋବରକୁ ଆରତୀ କରାଯାଇଥିଲା।
ମା ତ ଦେଖିଲେଣି, ତମେ ବେକରେ ପକେଇ ଦେଇଥାନ୍ତ ସିନା ମାଳିଲା।
କୋଉଟା?
ମା ତ ପକେଇ ଦେଇଥିଲେ, ବାହାରିଲେଣି ବେକରେ ମାଳିଲା।
ହଁ, ପାଣି କମି ଯାଇଥିବ, ବାହାରି ଆସିଛି।
ନା ନା।
ଆରେଞ୍ଜ କରିଦେବି କି?
ଭଲ ହୁଅନ୍ତା।
ହଁ, ଆରେଞ୍ଜ କରିଦେଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା, ସମସ୍ତେ।
ଭାଇ, ଟିକେ ସାନ ଅବସ୍ଥା ହେଉଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ଓ କୋହଲା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ପରେ ସ୍ୱଳ୍ପ ସମୟ ପାଇଁ ଖରା ପଡ଼ିଥିଲେ ମଧ୍ୟ ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। 8 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ଏବଂ ଏହାପରେ ମେଘ ଛାଡ଼ିଗଲେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବ। ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁରୀ ସହରରେ ମେଘୁଆ ଓ କୋହଲା ପାଗ ଲାଗି ରହିବ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ସହରର ସର୍ବୋଚ୍ଚ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ପୂର୍ବାହ୍ନରେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।